ନମସ୍କାର ସବୁ ଦର୍ଶକମାନଙ୍କୁ ଆଉ ସମସ୍ତଙ୍କୁ ଶୁଭ ସକାଳ। ଆମେ ଏଇଟା ଆମର ବାବୁ କେନ୍ ବାବୁ ନା ଧ୍ରୁବାଂଶ ବାଲକ ତାର ଭାତ ଖୁଆନି ଥିଲା କଟାବାଞ୍ଜି ପାଖେ କାଁ ହେଲା ବିଚୁ ବାହାଲି ଆସିଥିନୁ।
ଧ୍ରୁବାଂଶ। ବିଛୁଆ।
ବହୁତ ବଢ଼ିଆ ହେଲା। କିନ୍ତୁ ଯେତେ ଦର୍ଶକମାନେ ଥିଲେ ବହୁତ ଖୁସି ଲାଗଲା ଆଉ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦେଖିଲେ, ସବୁ ପୁରାଣ ଶାସ୍ତ୍ର କଥା ଶୁଣିଲେ, ବହୁତ ଖୁସି ଲାଗଲା। ଆଉ ଏଇଟା ଆମର ଯେନ୍କି କର୍ତ୍ତା ଆଜ୍ଞା ଅଛନ୍, ଦୁଇ ପଦ ପଚରାମା ତାଙ୍କେ, ଆମର ପ୍ରୋଗ୍ରାମ କେନ୍ତା ଲାଗଲା ଦାଦା?
ପ୍ରୋଗ୍ରାମ ବହୁତ ଭଲ ଲାଗଲା। ଯେହେତୁ ଏ ପ୍ରୋଗ୍ରାମ ଲାଗି ମାନେ କର୍ମି ବୋଲିକରି ମୋର ପୁଅର ଭାତ ଖୁଆନିଟା ମାନେ ଆଉ କେତେ ଦିନ ଲେଟ୍ରେ କରାଗଲା ଆପଣଙ୍କର ପ୍ରୋଗ୍ରାମ କି ଖାଲି ୱେଟ୍ କରି କରି।
ଦେଖ, ବହୁତ
ଯେହେତୁ ଆପଣଙ୍କର ଦଣ୍ଡଟା ମାନେ ମୁଁ ୟୁଟ୍ୟୁବରେ ବହୁତ ମାନେ ପ୍ରାୟ ଟାଇମ୍ ଦେଖୁଛେ, ତାର ସହିତ ମାନେ ଏଇଟା ପୁରା ପିଓରଲି ଗୋଟେ ମାନେ ପୌରାଣିକ ଉପରେ ଆଧାରିତ, ଯାର ଦ୍ୱାରା କି ଅନ୍ୟ ଦର୍ଶକମାନେ ବି କିଛି କିଛି ସେ ଭିତରୁ ଶିଖିପାରିବେ, ଜାଣିପାରିବେ, ବୁଝିପାରିବେ।
ବହୁତ ଖୁସି ଲାଗଲା। ବୋଇଲେ ତାଙ୍କର ଭାତ ଖୁଆନି ଥିଲା ଅନ୍ୟ ଦିନେ, ଫେର୍ ଆମର ପ୍ରୋଗ୍ରାମ ଖାଲି ଥି ବୋଲିକରି ଆମର ଡେଟ୍ରେ ସେମାନେ ଭାତ ଖୁଆନି କଲେ। ସେଟା ବହୁତ ଗର୍ବର କଥା ଆଉ ବହୁତ ବଢ଼ିଆ ବି ହେଇଛେ ତାଙ୍କର ଗାଁ ପ୍ରୋଗ୍ରାମ। ଆଜି ପ୍ରୋଗ୍ରାମ ମାନେ ଆମର RS Odia, Koshal star Koshal, ତାପରେ ସାହୁ ଟିଭି, ଜେସି ମିଡ଼ିଆ ଏମାନେ ବି ସୁଟିଂ କରବା ଲାଗି ଆସିଥିଲେ। ସମସ୍ତେ ଛାଣିବେ, ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବେ। ଆଉ ଆମ ଆଜି ଯିମା ଆମ ଚୂଡ଼ାପାଲି ପାଖେ, ବଲାଙ୍ଗୀର ଚୂଡ଼ାପାଲି ପାଖେ ଚିକଲବାହାଲ। ସମସ୍ତେ ଆସିବେ, ପ୍ରୋଗ୍ରାମ ଏନ୍ଜୟ କର୍ମା, ମସ୍ତି କର୍ମା। ଫେର୍ ଥରେ ନମସ୍କାର ଆଉ ଶୁଭ ବିଦାୟ।
ଜୟ ମା।
ଏ ମୋର୍ କଳା କାହ୍ନୁ ରେ, ଆରେ ମୋର୍ ଜୀବନ ହେ ମୋର୍ ମୟୂର ତୁହି କାହ୍ନୁ, ହେ ମୋର୍ ମୟୂର ତୁହି କାହ୍ନୁ, ମୋତି ମୋତି ନୟନ ରେ, ମୋ ବାପ ଧନରେ, ମୋର୍ କଳା କାହ୍ନୁ ରେ, ମୋର୍ ନୀଳମଣି ରେ, ତୁହି ତ ମୋର୍ ଜୀବନ, ତୁହି ତ ମୋର୍ ପରାଣ ଧନ। ଆରେ ମତେ ଛାଡ଼ି ଆରେ ମତେ ଛାଡ଼ି ଗଲେ ବାପ ହାରିଲେ ପରାଣ ରେ, ଏ ମୋର୍ ବାପ ଧନ ରେ, ମୋର୍ କଳା କାହ୍ନୁ ରେ, ମୋର୍ ନୀଳମଣି ରେ, ତୁହି ତ ମୋର୍ ପରାଣ ଧନ, ତୁହି ତ ମୋର୍ ଜୀବନ। ସକାଳୁକେ ଉଠବ ତତେ କାହ୍ନୁ ବୋଲି ଧରି ହାତକେ, ଗୋପପୁର ବାଟୁଳି କାନ ବାଟେ ହାତ ଯୋଡ଼ି। ସକାଳୁକେ ଉଠବ ତତେ କାହ୍ନୁ ବୋଲି ଧରି ହାତକେ, ଗୋପପୁର ବାଟୁଳି କାନ ବାଟେ ହାତ ଯୋଡ଼ି। ଆରେ ଦୁଧ ଭାତ ଖୁଆଇବ ସେ ତୋର ମାମୁକେ, ଦୁଧ ଭାତ ଖୁଆଇବ ସେ ତୋର ମାମୁକେ, ଏ ମୋର ବାପ ଧନରେ, ମୋର କଳା କାହ୍ନୁରେ, ତୁହି ତ ମୋ ଜୀବନ, ତୁହି ତ ମୋ ପରାଣ ଧନ। ଯା ତୋର ମନା ଲଗେଇ ଯା। ଆହ କୃଷ୍ଣକୁ କରନ୍ତି ଦୋରି, ମୋ କାନ୍ଦ ନ କାନ୍ଦ ମୋ ବନମାଳୀ, ମୋ କୃଷ୍ଣ ରେ,
ମୋ କୃଷ୍ଣ ରେ।
ତତେ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ।
ରାଧା କୃଷ୍ଣଙ୍କର ହସ୍ତରେ ବନ୍ଧା ପଡ଼ିଛେ।
ବନ୍ଧା।
ମତେ କାହିଁ ଭକ୍ତି କିଶୋର ବାବୁ।
ଦାନ ଦକ୍ଷିଣା ଦେବ ଆରୁ ବାବୁକେ ନେବ।
ଯେନ୍ତା ପେଟ କାଟିକରି କହିছে। ତାଙ୍କର ମା ବାପା ହଜାରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କୁ ମା ମହାଲକ୍ଷ୍ମୀ ତାଙ୍କ ଗୃହରେ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ବୋଲ।
ହରି ବୋଲ।
ଆଇ ଅଜା।
ଆଇ ଅଜା ଦେବେ, ହଁ।
ଆଇ ଅଜା 200 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ଦକ୍ଷିଣକାଳୀ ତାଙ୍କର ସପରିବାରକୁ ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର।
ହରି ବୋଲ।
ତମରଟା କେନ ନନା? ଆଉ ଗୋଟେ ଆଇ, ତାଙ୍କର ଆଉ ଗୋଟେ ଆଇ 500 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ବିରାଜମାନ କରିଥାନ୍ତେ ଏକବାର।
ହରି ବୋଲ।
ଦେଖାଯାଏ ତାଙ୍କର ନନା ଏବଂ ମାମୁଁ 500 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ଗୋଟିଏ ସମ୍ପତ୍ତି ତାଙ୍କ ଗୃହରେ ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆଉ ଗୋଟେ ଆଇ ଅଜା ମିଶିକରି 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍। ବଡ଼ମାଟେ 500 ଟଙ୍କା ପ୍ରଦାନ କରିଛନ୍। ତାଙ୍କୁ ମା ମହାଲକ୍ଷ୍ମୀ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ମଉସା ମାଉସୀକୁ ନେଇ ଦେଖିଯିବ।
କକା କାକି ବି ନି ଆସବାର।
ଆର୍ବାଶରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ଏଇ ବାଳକ ଅଙ୍ଗରୁ ଅଷ୍ଟବ୍ୟାଧି 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର। ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ଏକବାର। ତାଙ୍କର ମାତା ପିତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏକବାର। ତାଙ୍କ ସର୍ବରିଷ୍ଟ ଶାନ୍ତି ହଉ ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ହେଲା ହେଲା।
ହେଲା ହେଲା।
ମା ବାପା ଆସ ଛିନବ।
ମା ବାପା ଆସ।
ଆହା, ଯଶୋଦା କୃଷ୍ଣକୁ କୋଳେ ବସାଇ ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବଜନ ପରିଣୟ। ଆହା, ରାଧା ଦାମୋଦର